ଆଗାମୀ ଦିନରେ ଏ ଯେଉଁ ଭିଏଲ୍ଇ ୟୁନିୟନ ଓଡ଼ିଶା ସଂଗଠିତ ହେଉଛନ୍ତି ଯେ ସେମାନଙ୍କର କଥାଟାକୁ ସରକାର ପାଖରେ ବିଭିନ୍ନ କଥା ସରକାର ପାଖରେ ପହଞ୍ଚାଇବା ସହିତ ସାଧାରଣ ଲୋକଙ୍କୁ ଡିଜିଟାଲ ସେବା ସୁନ୍ଦର ଭାବରେ କେମିତି ଯୋଗାଇ ଦିଆଯିବ।
ମୋ ନାଁ କାର୍ତ୍ତିକ ଚନ୍ଦ୍ର ସ୍ୱାଇଁ, ଏ ଜ୍ୟୋତିବ୍ରହ୍ମା ଆଡଭାନ୍ସିଂ କ୍ଲବର ଆଡ଼ଭାଇଜର ବି କହିଲେ ଚଳେ। ଆଜି ଏ ଯେଉଁ ରକ୍ତଦାନ ଶିବିର ହେଇଛି ଆମ କ୍ଲବ ମାଧ୍ୟମରେ, ଆଉ ଏଠାରେ ଯେଉଁମାନେ ସବୁ ଆମକୁ ସହାୟତା କରୁଛନ୍ତି, ରେଡ଼କ୍ରସ୍, ସେଣ୍ଟ୍ରାଲ ରେଡ଼କ୍ରସ୍ର ଯେଉଁ ଆସୁଛନ୍ତି ତାଙ୍କ ଟିମ୍, ତାଙ୍କୁ ଆମେ ସାଧୁବାଦ ଜଣାଉଛୁ, ଧନ୍ୟବାଦ ଜଣାଉଛୁ। ଯାହା ଇଏ ଗୋଟେ ଅପନ୍ତରା ଜାଗାରେ ଏଭଳିଆ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠାନ ହେଲା। ଏଥିରେ ବି ରେକର୍ଡ଼ ସଂଖ୍ୟକ ହାରାହାରି 50ରୁ ଉର୍ଦ୍ଧ୍ୱ ୟୁନିଟ୍ ବ୍ଲଡ଼ ବର୍ତ୍ତମାନ ପର୍ଯ୍ୟନ୍ତ ସଂଗ୍ରହ ସରିଲାଣି। ଏ ପର୍ଯ୍ୟନ୍ତ ବି ବ୍ଲଡ଼ କଲେକ୍ସନ୍ ଚାଲୁ ରହିଅଛି। ଏଥିପାଇଁ କ୍ଲବର ସମସ୍ତ ମେମ୍ବର ଏବଂ ଯେଉଁ ସବୁ ସେଣ୍ଟ୍ରାଲ ରେଡ଼କ୍ରସ୍ରୁ ଯେଉଁ ଡାକ୍ତର ବନ୍ଧୁମାନେ ଆସିଛନ୍ତି, ତାଙ୍କୁ ଆମେ ଧନ୍ୟବାଦ ଜଣାଉ। କ୍ଲବର ବି ଲକ୍ଷ୍ୟ ଅଛି, ଆମେ ପ୍ରତିବର୍ଷ ଏଇ ଯେଉଁ ସୁନ୍ଦରେଶ୍ୱର ମହାପ୍ରଭୁଙ୍କର ଯଜ୍ଞ ସମୟରେ ପ୍ରତିବର୍ଷ ଆମେ ଏମିତି ରକ୍ତଦାନ ଶିବିର କରିବୁ ବୋଲି ଆମର ଲକ୍ଷ୍ୟ ରଖାଯାଇଛି।
ମନୋରଞ୍ଜନ ଦାସ, ଭିଏଲ୍ଇ ୟୁନିୟନ ଓଡ଼ିଶାର ସାଧାରଣ ସମ୍ପାଦକ।
କ'ଣ ରହିଛି ଆପଣ ଭିଏଲ୍ ୟୁନିୟନର, କ'ଣ କାର୍ଯ୍ୟକାରୀ ଆଗକୁ ରହିବ?
ଯେ ଆଗାମୀ ଦିନରେ ଏ ଯେଉଁ ଭିଏଲ୍ଇ ୟୁନିୟନ ଓଡ଼ିଶା ସଂଗଠିତ ହେଉଛନ୍ତି ଯେ ସେମାନଙ୍କର କଥାଟାକୁ ସରକାର ପାଖରେ ବିଭିନ୍ନ କଥା ସରକାର ପାଖରେ ପହଞ୍ଚାଇବା ସହିତ ସାଧାରଣ ଲୋକଙ୍କୁ ଡିଜିଟାଲ ସେବା ସୁନ୍ଦର ଭାବରେ କେମିତି ଯୋଗାଇ ଦିଆଯିବ, ସେଥିପାଇଁ ଭିଏଲ୍ଇ ୟୁନିୟନ ଓଡ଼ିଶାର ପ୍ରଚେଷ୍ଟା ଏବଂ ପ୍ରତ୍ୟେକ 314 ବ୍ଲକରେ ସବୁଦିନ ରକ୍ତଦାନ ଅଭିଯାନ, ଇଏ ମଧ୍ୟ ଭିଏଲ୍ଇ ୟୁନିୟନ ଓଡ଼ିଶାର ଇଏ ଗୋଟେ ବଡ଼ ପ୍ରୟାସ। ତେଣୁ ରକ୍ତ ପାଇଁ କୌଣସି ଲୋକ ମୃତ୍ୟୁବରଣ କରୁ, ଏ କଥା ଭିଏଲ୍ଇ ୟୁନିୟନ ଓଡ଼ିଶା ଚାହେଁନା। ତେଣୁ ଭିଏଲ୍ଇ ୟୁନିୟନ ଓଡ଼ିଶା ତରଫରୁ ସବୁବେଳେ ରକ୍ତ ଇଏ ସମସ୍ତଙ୍କୁ ଯୋଗାଇ ଦିଆଯିବ ଅତି ସହଜ ରାସ୍ତାରେ।
ମୋ ନାଁ ଦାଶରଥୀ ମହାନ୍ତି। ମୁଁ ଓଡ଼ିଶା ଭିଏଲ୍ଇ ଆସୋସିଏସନର ଉପସଭାପତି ଏବଂ ପୁରୀ ଜିଲ୍ଲା ଭିଏଲ୍ଇ ଆସୋସିଏସନର ସଭାପତି। ଆଜି ଆମର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଭିଏଲ୍ଇ ୟୁନିୟନ ଆସୋସିଏସନ ଏବଂ ସମ୍ବାଦ ଆମ ଓଡ଼ିଶା ଏବଂ ଜ୍ୟୋତିବ୍ରହ୍ମ ଆଡଭାନ୍ସିଂ କ୍ଲବ୍, ଏଇ କାକଟପୁରର ଉଦ୍ୟମୀ ଅନୁଷ୍ଠାନ, ତାଙ୍କ ତରଫରୁ ଆଜି ଏଇ ଯେଉଁ ରକ୍ତଦାନ ଶିବିର ଆୟୋଜନ ହେଇଛି, ମିତ ପାଇଁ ରକ୍ତଦାନ ଶିବିର। ରକ୍ତ ଅଭାବରୁ ଯେମିତି କେହି ମୃତ୍ୟୁ ମୁଖରେ ନ ପଡ଼ନ୍ତୁ, ସେଥିପାଇଁକା ଏଇ ଯେଉଁ ଉଦ୍ୟମୀ ଭାଇମାନେ ଏଇ ଅଞ୍ଚଳର, ସେମାନେ ଗୋଟେ ପ୍ରୟାସ କରିଛନ୍ତି, ଆମକୁ ତା ଦେହରେ ଯୋଡ଼ିଛନ୍ତି, ସେଥିପାଇଁକା ସେମାନଙ୍କୁ ସାଧୁବାଦ ଜଣାଉଛି। ଆଜି ଆମର ଏଇ ଯେଉଁ କାର୍ଯ୍ୟକ୍ରମ ସକାଳ 9ଟାରୁ ଆରମ୍ଭ ହୋଇ 2ଟା ପର୍ଯ୍ୟନ୍ତ ଚାଲୁଛି ଏବଂ ଏଥିରେ ଆମର ରେକର୍ଡ଼ ସଂଖ୍ୟକ ପ୍ରାୟ 51 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ପାଇଁକା ଆମର ବର୍ତ୍ତମାନ ଲକ୍ଷ୍ୟ ରଖାଯାଇଥିଲା ଏବଂ ସେ ଲକ୍ଷ୍ୟ ମଧ୍ୟ ଆମର ପୂରଣ ହେବାକୁ ଯାଉଛି। ଏହା ହିଁ ମୋର ବାର୍ତ୍ତା ଦେବି ଯେ ପୁଣି ଆଉଥରେ କହିବି ଯେ ରକ୍ତ ଅଭାବରୁ ଯେମିତି କେହି ମୃତ୍ୟୁ ମୁଖରେ ନ ପଡ଼ନ୍ତୁ, ଏହି କଥାକୁ ପାଥେୟ କରି ଭିଏଲ୍ ୟୁନିୟନ ଓଡ଼ିଶା, ସମ୍ବାଦ ଆମ ଓଡ଼ିଶା ଏବଂ ଜ୍ୟୋତିବ୍ରହ୍ମ ଆଡଭାନ୍ସିଂ କ୍ଲବ୍ ତରଫରୁ ଆମର ଆଜିର ଏହି କାର୍ଯ୍ୟକ୍ରମ।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।